ଦେଖନ୍ତୁ, ବିଜେଡି ଭାଙ୍ଗି ସାରିଲାଣି, ଭୟରେ ରହୁଛନ୍ତି, ବହୁତ ଭୟରେ ରହୁଛନ୍ତି। 24 ବର୍ଷର ତାଙ୍କର ଯାହା ଯାହା କାରନାମା ଅଛି ସବୁ ଲୁଚେଇବା ପାଇଁ। ତାଙ୍କର ଯୋଉ ଜଣେ ସାଂସଦ କହିଲେ କି ୱାକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯୋଉ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ। ନିଜର ଯୋଉ ଭୁଲ ଗୁଡାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦଉଛନ୍ତି। ସେ ଷ୍ଟେଟମେଣ୍ଟ ନିଜେ ରଖିଲେ କି ବାରବାଟୀ କଟକର ଲୋକମାନଙ୍କୁ ଦେଖିକି, ଯୋଉ ମୁସଲିମ ଭାଇ ଭଉଣୀମାନଙ୍କୁ ଦେଖିକି ମୁଁ ୱାକଆଉଟ୍ କଲି। ତାଙ୍କର ସେଇ ଷ୍ଟେଟମେଣ୍ଟକୁ ହିଁ ମୁଁ ତାଙ୍କୁ ଜବାବ ଦଉଛି କି ସେ ଲୋକଙ୍କୁ ଦେଖିକି ଆପଣ ୱାକଆଉଟ୍ କରିନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ ଆପଣ ୱାକଆଉଟ୍ କରିଛନ୍ତି, ଯେହେତୁ ଆପଣ କ୍ଲିୟର ବିଜେପିକୁ ସମର୍ଥନ ଦେଇଛନ୍ତି। ଯେତିକି ମାଫିଆ, ବାଲି ମାଫିଆ ହଉ କି ମାଇନିଂ ମାଫିଆଗିରି ହଉ, ଯେତିକି ଲୁଟ୍ ରାଜ୍ୟକୁ କରିଛନ୍ତି, ନିଜକୁ ବଞ୍ଚେଇବା ପାଇଁ କିଛି ନା କିଛି ଡିଲ୍ ସେପଟେ କରିକି ଆସିଛନ୍ତି କି ଆମେ ଏପଟେ ତମକୁ ସମର୍ଥନ ଦବୁ, ସେପଟେ ଆମକୁ ବଞ୍ଚେଇବେ, ଆମର ନେତାମାନଙ୍କୁ ବଞ୍ଚେଇବେ। ବିଜେଡି ଯୋଉ ହିସାବରେ 24 ବର୍ଷର ତାଙ୍କର ଯେତିକି ସ୍କାମ୍, ନିଜକୁ ଧୋଇବା ପାଇଁ ୱାସିଂ ମେସିନରେ ସେମାନେ ବିଜେପିକୁ ସବୁ ଜିନିଷରେ ସମର୍ଥନ ଦେଇଛନ୍ତି। ଏବେ ମଧ୍ୟ ପୁରା ସ୍ପଷ୍ଟ ହେଇଗଲା, ନିଜର ଯେଉଁ ଭୁଲ ଗୁଡ଼ାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦେଉଛନ୍ତି। ତା ସାଙ୍ଗରେ କଂଗ୍ରେସ ସବୁବେଳେ କହି ଆସିଛନ୍ତି କି ଆମେ ହିଁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମର ନିଜର କର୍ତ୍ତବ୍ୟ ପାଳନ କରୁଛୁ। ବିଜେଡି କେବେ ବି ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ନା ବିଧାନସଭା ଭିତରେ ନା ବାହାରେ। ତାଙ୍କର ଯୋଉ ଜଣେ ସାଂସଦ କହିଲେ କି ୱାକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯୋଉ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ, ଯେମିତିକି ଏମପି ସମ୍ବିତ ପାତ୍ର ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲ୍କୁ ସମର୍ଥନ କରିଛି। ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି, ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି। ନିଶ୍ଚୟ ଭୟରେ ୱାକଆଉଟ୍ କରିଛନ୍ତି କି ସେପଟେ ଯେମିତି ସପୋର୍ଟ କରିବାକୁ ସେ ୱାକଆଉଟ୍ କରିଛନ୍ତି। ଯେତେ ଯଦି ପ୍ରକୃତରେ ତାଙ୍କର ଲୋକଙ୍କ ପାଇଁ ଫିଲିଙ୍ଗସ୍ କି ଇମୋସନ୍ ଥାନ୍ତା ତ ଗୃହ ଭିତରେ ରହିକି ଲଢ଼େଇ କରିଥାନ୍ତେ, ଗୃହ ଭିତରେ ରହିକି ବିଲ୍ଟାକୁ ଅପୋଜ କରିକି ଆସିକି କହିଥାନ୍ତେ, ମୁଁ ମୋର ନିର୍ବାଚନ ମଣ୍ଡଳୀ କି ବାରବାଟୀ କଟକ ଲୋକଙ୍କୁ ଅନେଇକି ମୁଁ ଭୋଟଟାକୁ ବିରୋଧ କରିକି ଆସିଲି।
ସସ୍ମିତ ପାତ୍ରଙ୍କୁ ବି ସେ ବି ବିରୋଧ କରୁଛନ୍ତି, କହିଲେ ଯେ ସିଏ ଭୋଟ ଦେଇଛନ୍ତି ମାନେ ତାଙ୍କୁ କିଏ ପରାମର୍ଶ ଦେଇଥିବ ଏବଂ କାହା ପରାମର୍ଶରେ ହିଁ ସେ ଭୋଟ ଦେଇଛନ୍ତି, ଏକଥା ବି ସେ କହିଥିଲେ। ପରୋକ୍ଷରେ ପାଣ୍ଡିଆନଙ୍କୁ ସେ ବୋଧେ ଇଙ୍ଗିତ କରିଥିଲେ।
ଦେଖନ୍ତୁ, ବିଜେପି ଦଳର ଏବେ ଯେଉଁ ନେତାମାନେ କହୁଛନ୍ତି କି ଆରୋପ ଲଗାଉଛନ୍ତି, ଯେଉଁ ସମୟରେ ଆରୋପ ଲଗେଇବାର ଥିଲା, ଯେଉଁ ସମୟରେ ଆପଣ ସରକାରରେ ଥିଲେ, ସେଇ ପାଣ୍ଡିଆନ ହଉ, ସେଇ ନେତାମାନଙ୍କୁ ଆପଣ ଯାହା ଯାହା କରୁଥିଲେ ଆମେ ଜାଣିଛୁ, ଟେଣ୍ଟ ବାନ୍ଧିବାରୁ ନେଇକି ଆପଣଙ୍କର ପାଟି ଖୋଲୁନଥିଲା। ଆଜି ଯେତେବେଳେ ହାରି ଯାଇଛନ୍ତି, ଆଜି କହିଲେ ଲାଭ କ'ଣ? ଆଜି ତ ସମସ୍ତେ କହୁଛନ୍ତି ତ ପାର୍ଟି ଆପଣଙ୍କର ଭାଙ୍ଗିଛି, ଲୋକ ସବୁ ଦେଖୁଛନ୍ତି। ଆଉ ବିଜେଡି ଦଳ ବିଲକୁଲ ବି ନାହିଁ, ଭାଗ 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 ହେଇକି ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି। ତ ସେଟା ସ୍ପଷ୍ଟ ଅଛି ଲୋକଙ୍କ ସାମ୍ନାରେ। କିନ୍ତୁ ଯାହା ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତିଟାକୁ ନେଇକି ବାରବାଟୀ କଟକର ସମସ୍ତେ ବହୁତ ଦୁଃଖିତ ତାଙ୍କର ଏଇ ନିଷ୍ପତ୍ତିକୁ ନେଇକି। ଦେଖନ୍ତୁ, ବିଜେଡି ଭାଙ୍ଗି ସାରିଲାଣି। ଆପଣ ଯଦି ସମସ୍ତଙ୍କର ଆଚରଣ ଦେଖିବେ, ଗୋଟିଏ ଇସ୍ୟୁ ଆପଣ କୁହନ୍ତୁ, ଗୋଟିଏ ଇସ୍ୟୁ ଯେଉଁଥିରେ ଏଇ 10 ମାସ ଭିତରେ ବିଜେଡି ରାସ୍ତାକୁ ଆସିଛନ୍ତି କି ବିରୋଧ କରିଛନ୍ତି, ଗୃହ ଭିତରେ ମଧ୍ୟ ହାଉସଟାକୁ ପୁରା ସୁନ୍ଦର ସେ ତାଙ୍କ ସାଙ୍ଗରେ ଚଲାଉଛନ୍ତି, କୌଣସି ଇସ୍ୟୁକୁ ନେଇକି ବିରୋଧ କରୁନାହାନ୍ତି। ଯେତେବେଳେ ଏତେ ବଡ଼ ସମସ୍ୟା, ମହିଳା ସମସ୍ୟା, ଆମ ରାଜ୍ୟରେ ଏତେ ସାରା କ୍ରାଇମ୍ ଘଟୁଛି, ଗ୍ୟାଙ୍ଗ ରେପ୍ ଘଟୁଛି, ତାକୁ ନେଇକି କଂଗ୍ରେସ ଯେତେବେଳେ ରାସ୍ତାକୁ ଆସିଲୁ, ସେ ସମୟରେ ମଧ୍ୟ ତାଙ୍କର ଗୋଟେ ଇମୋସନ୍ ଆସିଲା ନାହିଁ କି ଆମେ ଛିଡ଼ା ହେବୁ ସେ ମାଆମାନଙ୍କ ପାଇଁ, ଯେଉଁ ମାଆମାନଙ୍କର ଭୋଟ ପାଇକି ମିଶନ ଶକ୍ତିରେ ଏତେ ବର୍ଷ ଧରିକି ସେମାନେ କହୁଥିଲେ କି ଆମେ ଆଜି ଆସିଛୁ। ତ ସେଟା କ୍ଲିଅର ଜଣାପଡ଼ୁଛି କି ତାଙ୍କର କିଛି ଷ୍ଟ୍ରାଟେଜି ନାହିଁ। ତାଙ୍କର ଟପ୍ ଲିଡରସିପ୍ରୁ ନେଇକି ବଟମ୍ ଯାଏଁ ତାଙ୍କ ଭିତରେ ସବୁ ଭାଙ୍ଗି ଯାଇଛନ୍ତି, କେହି କାହା କଥା ଶୁଣୁନାହାନ୍ତି। କିନ୍ତୁ ଆଜିକା ଡେଟ୍ରେ ଆପଣ ଆରୋପ ଲଗାଇବା ବହୁତ ଇଜି, ଯେହେତୁ ଆପଣ ସରକାରରେ ନାହାନ୍ତି। ଯେଉଁ ସମୟରେ ଆପଣଙ୍କର ଅଗେନଷ୍ଟରେ ଅନ୍ୟାୟ ହେଉଛି, ସେଇ ସମୟରେ ଯଦି ଆରୋପଟା ଲଗେଇଥାନ୍ତେ, ଆଜି ବୋଧେ ପାର୍ଟିର ଏ ଅବସ୍ଥା ହେଇନଥାନ୍ତା। ବିଜେଡ଼ିର ଫ୍ୟୁଚର ଦେଖନ୍ତୁ, କାହାକୁ କିଛି ଦେଖାଯାଉ ନାହିଁ, କାହାକୁ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ବି ନାହିଁ ସେଠି। କଥା ଆଜି ଗୋଟେ କଲେ, ପୁଣି କାଲି ଯାଇକି ଆଉ ଗୋଟେ କଥା କଲେ। ଭୟରେ ରହୁଛନ୍ତି, ବହୁତ ଭୟରେ ରହୁଛନ୍ତି। 24 ବର୍ଷର ତାଙ୍କର ଯାହା ଯାହା କାରନାମା ଅଛି ସବୁ ଲୁଚେଇବା ପାଇଁ, ଯେଉଁଥିପାଇଁ କି ପ୍ରକୃତରେ କେବଳ କଂଗ୍ରେସ ହିଁ ଓଡ଼ିଶାରେ ରାଇଜ୍ କରିବ। ଲୋକମାନଙ୍କ ଇସ୍ୟୁଜକୁ ନେଇକି ଆମେ ପ୍ରସ୍ତୁତ ଅଛୁ, ଆଗକୁ ଯାଉଛୁ, ଲଢ଼େଇ କରୁଛୁ। ଏଇଟା ଗୋଟେ ଉଦାହରଣ ମଧ୍ୟ ଆପଣମାନେ ପାଇଲେ, ମହିଳା ଇସ୍ୟୁକୁ ନେଇକି ଯେଉଁ ହିସାବରେ ଲଢ଼େଇ କରିଲୁ, ଆଜି ମଧ୍ୟ ସେଇ ଇସ୍ୟୁକୁ ଆମେ ଷ୍ଟିକ୍ କରୁଛୁ, ତା ସାଙ୍ଗରେ ଅଲଗା ପ୍ରସଙ୍ଗ ଗୁଡ଼ାକ ମଧ୍ୟ ଉଠଉଛୁ ଆମେ। ତ କଂଗ୍ରେସ ହିଁ କେବଳ ରାଇଜ୍ କରିବ, ଲୋକଙ୍କର ଇସ୍ୟୁଜକୁ ନେଇକି ଆମ ଆଗକୁ ବଢ଼ିବ। ବାହା ବାହା କେହି କହୁନାହାନ୍ତି, ଲୋକ ଯିଏ ବୁଝୁଛନ୍ତି ସେ ଜାଣିଛନ୍ତି ଠିକ୍ କି ଗୋଟେ ଗୋଟେ ଭୋଟର କେତେ ମୂଲ୍ୟ ଥାଏ। ଯେତେବେଳେ ଆପଣ ୱାକଆଉଟ୍ କରିଯାଆନ୍ତି, ତାମାନେ ଆପଣ ସରକାରକୁ ସମର୍ଥନ ଦେଉଛନ୍ତି, ସେ ବିଲ୍ଟାକୁ ଆପଣ ସମର୍ଥନ ଦେଉଛନ୍ତି, ସେଟା ସ୍ପଷ୍ଟ ହେଇଗଲା। ପରେ ଆସିକି କାନ୍ଦିଲେ କିଛି ହେବ ନାହିଁ। ସେଇ ମୁହୂର୍ତ୍ତରେ ଯଦି ଆପଣ ରହିକି ସେଇଠି ଲଢ଼େଇ କରିଥାନ୍ତେ, ତ ଆମେ ପ୍ରକୃତରେ ଜାଣିପାରିଥାନ୍ତୁ କି ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ସେ ଯାହା ତାଙ୍କର ଷ୍ଟେଟମେଣ୍ଟଟା ଯେଉଁ ରଖିଲେ, ସେ ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ହିଁ ଉତ୍ତର ଦେଉଛି। ସେ ଷ୍ଟେଟମେଣ୍ଟ ନିଜେ ରଖିଲେ କି ବାରବାଟୀ କଟକର ଲୋକମାନଙ୍କୁ ଦେଖିକି, ଯେଉଁ ମୁସଲିମ ଭାଇ ଭଉଣୀମାନଙ୍କୁ ଦେଖିକି ମୁଁ ୱାକଆଉଟ୍ କଲି, ତାଙ୍କର ସେଇ ଷ୍ଟେଟମେଣ୍ଟକୁ ହିଁ ମୁଁ ତାଙ୍କୁ ଜବାବ ଦେଉଛି କି ସେ ଲୋକଙ୍କୁ ଦେଖିକି ଆପଣ ୱାକଆଉଟ୍ କରିନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ ଆପଣ ୱାକଆଉଟ୍ କରିଛନ୍ତି, ଯେହେତୁ ଆପଣ କ୍ଲିଅର ବିଜେପିକୁ ସମର୍ଥନ ଦେଇଛନ୍ତି, ବିଲ୍କୁ ସମର୍ଥନ ଦେଇଛନ୍ତି।
ଡିଲ୍ ଭଳିଆ ଲାଗୁଛି ମ୍ୟାଡ଼ାମ ଆପଣ, ମାନେ ବିଜେପି ସହିତ ଡିଲ୍?
100% ଡିଲ୍ ଅଛି। ନିଜର ଯେଉଁ ଯେତିକି ସ୍କାମ୍ ଗୁଡ଼ାକ ହେଇଛି, ଚାହେ ଆପଣ କହୁଛନ୍ତି ଚିଟଫଣ୍ଡ ସ୍କାମ୍ କଥା କୁହନ୍ତୁ, ଯେତିକି ମାଫିଆ, ବାଲି ମାଫିଆ ହଉ କି ମାଇନିଂ ମାଫିଆଗିରି ହଉ, ଯେତିକି ଲୁଟ୍ ରାଜ୍ୟକୁ କରିଛନ୍ତି, ନିଜକୁ ବଞ୍ଚେଇବା ପାଇଁ କିଛି ନା କିଛି ଡିଲ୍ ସେପଟେ କରିକି ଆସିଛନ୍ତି କି ଆମେ ଏପଟେ ତମକୁ ସମର୍ଥନ ଦେବୁ, ସେପଟେ ଆମକୁ ବଞ୍ଚେଇବେ, ଆମର ନେତାମାନଙ୍କୁ ବଞ୍ଚେଇବେ।